ଦେଶର ନାଗରିକ ବି ପାକିସ୍ତାନକୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ ବିଦେଶରେ ପାଠ ପଢ଼ନ୍ତି କିମ୍ବା ଚାକିରି ନହେଲେ ବ୍ୟବସାୟ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ନିଜ ଜାତୀୟତାର ପରିଚୟ ଲୁଚାନ୍ତି। ଜଣେ ପାକିସ୍ତାନୀ ନାଗରିକ ନିଜକୁ କେବେ ବି ପାକିସ୍ତାନୀ ବୋଲି ପରିଚୟ ଦିଅନ୍ତି ନାହିଁ। ଶିକ୍ଷିତ ପାକିସ୍ତାନୀମାନେ ବିଦେଶରେ ନିଜ ଦେଶର ପରିଚୟ ଦେବାକୁ ଲଜ୍ଜିତ ଅନୁଭବ କରନ୍ତି। ସୁଯୋଗ ମିଳିଲେ ସେମାନେ ଅନେକ ସମୟରେ ନିଜକୁ ଭାରତୀୟ ବୋଲି ଉପସ୍ଥାପନ କରିଥାନ୍ତି। ଅନେକ ପାକିସ୍ତାନୀ ଏଭଳି କରନ୍ତି ବୋଲି କହିଛନ୍ତି ଇଣ୍ଡିଆନ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ତଥା ଲୋକପ୍ରିୟ ଚାଟାର୍ଡ ଆକାଉଣ୍ଟାଣ୍ଟ ସାର୍ଥକ ଆହୁଜା। ସେ ନିଜ ସାମାଜିକ ଗଣମାଧ୍ୟମ ଲିଙ୍କଡ ଇନରେ ଏକ ପୋଷ୍ଟ କରି ଏହା ଜଣାଇଛନ୍ତି। ନିଜ ବ୍ୟକ୍ତିଗତ ଅଭିଜ୍ଞତା ବଖାଣି ସାର୍ଥକ କହିଛନ୍ତି, ଥରେ ସେ ନ୍ୟୁୟର୍କରେ ଗୋଟିଏ ହୋଟେଲକୁ ଯାଇଥିଲେ। ସେଠାରେ ଜଣେ କର୍ମଚାରୀ ଥିଲେ, ଯିଏକି ଦକ୍ଷିଣ ଏସୀୟ ନାଗରିକ ପରି ଜଣାପଡ଼ୁଥିଲେ। କିନ୍ତୁ କର୍ମଚାରୀ ଜଣକ ନିଜକୁ ଗୁଜରାଟର ବାସିନ୍ଦା ବୋଲି ପରିଚୟ ଦେଇଥିଲେ। ତେଣୁ ସେ ଭାବିଥିଲେ ଯେ ପାକିସ୍ତାନରେ ବୋଧହୁଏ ଗୁଜରାଟ ବୋଲି କିଛି ସ୍ଥାନ ରହିଛି। କିନ୍ତୁ ଅଧିକ ପଚରାଉଚରା କରିବାରୁ ସେ ପରେ ସ୍ୱୀକାର କରିଥିଲେ ସେ ଜଣେ ପାକିସ୍ତାନୀ। ସାର୍ଥକ ଆହୁରି କହିଛନ୍ତି, ସେ ତାଙ୍କ ଗସ୍ତ ସମୟରେ ଅନେକ ଥର ଲକ୍ଷ୍ୟ କରିଛନ୍ତି, ପାକିସ୍ତାନୀମାନେ ବାହାରେ ନିଜ ଦେଶର ପରିଚୟ ଦେବାକୁ କୁଣ୍ଠାବୋଧ କରନ୍ତି। ପାକିସ୍ତାନ ବିଷୟରେ ନକାରାତ୍ମକ ଧାରଣା ଥିବାରୁ ସେମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ନିଜକୁ ଭାରତୀୟ ବୋଲି କହିଥାନ୍ତି। ପାଖରେ ଯଦି କୌଣସି ଭାରତୀୟ ଥାଆନ୍ତି, ତାହେଲେ ଚୁପ୍ ହୋଇ ବସି ପଡ଼ନ୍ତି। ପରେ ନିଜକୁ ଭାରତୀୟ ବୋଲି ଏକୁଟିଆ ପରିଚୟ ଦେଇଥାନ୍ତି। ଏଇଥିରୁ ଅନୁମାନ କରନ୍ତୁ ଯେ ପାକିସ୍ତାନ ବିଶ୍ୱ ସ୍ତରରେ ନିଜର ପରିଚୟ କ'ଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।